ଷ୍ଟାଚୁ ନୁହେଁ, ଅରିଜିନାଲ ଷ୍ଟାଚୁ। ଦେଖ, ଗୋଡ଼ ଫୋଡ଼ ହଲଉଛି। ଆସିଲେ ଆସିଲା, ଆଉ ଟିକେ ପାଖକୁ ଆସିଲା। ଆଖି ମୁଚ କି ଭାଇ ଲିଜୁ। Wow. ତ hello friends, welcome back to my channel. ତ ଆଜି ଆମେ ଯାଉଛୁ ଆମ କେନ୍ଦୁଝରରୁ ରେଡ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ଆମର ନନ୍ଦନକାନନରେ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଭିତରକୁ ଯାଇକି। ଫାଇନାଲି ଭିଡ଼ ଦେଖିପାରୁଥିବେ, କେତେ ଜୋରରେ ଭିଡ଼ ସେପଟେ। ତ ଫାଇନାଲି ଏବେ ଆମେ ଭିତରକୁ ଆସିଲୁ। ତ ଲିଜୁ ଆମର ଚାଲି ଚାଲି ଗଲେଣି। ଦେଖିପାରୁଥିବେ କେତେ ଲୋକ। ଏପଟେ ହେଉଛି ଏକ୍ଜିଟ୍, ଯେଉଁମାନେ ବାହାରକୁ ଯିବେ ଏପଟେ ଯିବେ, ଯେଉଁମାନେ ଇନ୍ କରିବେ ଏପଟେ ଇନ୍ କରିବେ। ଏ ହେଉଛି ଗାଡ଼ି, ଏଥିରେ ବି ଯେ ସଫାରି କରିପାରିବେ। ତ ଭାଇ, ଆମେ ଗାଡ଼ିରେ ଯିବୁ ଭାବୁଛୁ, ଦେଖିବା କେତେ ଟଙ୍କା ନେଉଛନ୍ତି। ତ ଏଇଠି ଦେଖିପାରୁଥିବେ, ଶିଶୁ ମାନେ ଛୁଆମାନଙ୍କର ପାର୍କଟେ ହେଇଛି। ଚାଲ, ଆସ ଆସ, ପଡ଼େ ପୁରା ବାଇକ୍ରେ ପଡ଼େ। ତ ଏଇଟା ମ୍ୟାପ୍ଟା ଦେଖିପାରୁଥିବେ, ପୁରା ଏଣ୍ଟ୍ରି କଲା ବେଳଠୁ କୁଆଡ଼େ କୁଆଡ଼େ ଯାଇଛି ରାସ୍ତା। ଚାଲନ୍ତୁ ଯିବା। ଏଠି ପୁଣି ତାର ସେଫ୍ଟି କିଛି ନାହିଁ। ଯଦି ଆଉ ଦୌଡ଼େଇ ଆଣିଲା। ଦୁଇଟା ଅଛନ୍ତି କି? କେମିତି ଶୋଇଛି ପୁରା ଆରାମରେ ଦେଖିପାରୁଥିବେ। ବର୍ଷା ହେଉଛି ଟିକେ ଟିକେ। ଭାଇ, ପୁରା ପାଖରୁ ଦେଖିକି ଭାଇ ପୁରା ମଜା ଆସିଗଲା। ଚାଲନ୍ତୁ, ଆଗକୁ ଯାଇକି ମୁଁ ଦେଖାଉଛି ଆହୁରି କ'ଣ କ'ଣ ରହୁଛନ୍ତି ସବୁ। ଟାଇଗର, ତ ଅଭି ଟାଇଗର ପାଖକୁ ପଳେଇ ଆସିଲୁ। ସେପଟେ ଜାଲିରେ ଅଛି, ଦେଖିବ ପୁରା ସାଇଡ଼ରେ ସାଇଡ଼ରେ ବୁଲୁଛି କେମିତି ଦେଖିପାରୁଥିବେ। ତା ସାଙ୍ଗ ଏ ଦେଖାଯାଉନି ଆଉ। ସେଇ ପାଖରେ ହିଁ ବୁଲୁଛି। ଏଇ ପାଖକୁ ଯଦି ଆସନ୍ତା ଭଲ ହୁଅନ୍ତା। କ'ଣ ପାଇଁ ଝାଙ୍କିବ? ଏବେ ପୁରା ଗୋଟେ ଜାଗାରେ ବସିଦେଲା, ଚାଲିଲା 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 ଚାଲିଲା, ବସି ପଡ଼ିଲା, ତାପରେ ଥକିଗଲା ବୋଧେ। ତ ଚାଲନ୍ତୁ, ଆଗକୁ ଆହୁରି ଯିବା, ବହୁତ ସାରା ଅଛି ଜୀବଜନ୍ତୁ। ଦେଖିପାରୁଥିବେ, ଜୁମ୍ କରିକି ମୁଁ ଦେଖାଉଛି ଆପଣଙ୍କୁ। ଟିକେ ହ୍ୱାଇଟ୍ ଟାଇପ୍ର ବାଘଟା ଏଇଟା। ତ ପୁରା ସେ ସାଇଡ଼୍ରେ ହିଁ ବୁଲୁଛି। ଏପଟୁ ଟିକେ ଆସେ, ଦେଖିବି ମୁଁ ଟିକେ ଭଲସେ। ଏପଟୁ ଟିକେ ଯଦି ଆସନ୍ତା, ମୁଁ ଭଲ ଭାବେ ଟିକେ ଦେଖିପାରନ୍ତି। ଦେଖିପାରୁଥିବେ, ଏଇଟା କେତେ ବଡ଼ ବାଘଟେ। ପୁରା ମସ୍ତ ଲାଗୁଛି। ଆଗକୁ ଯାଇ ଯିବା। ଗୋଟେ ହିଁ ଏଠି ଅଛି ନାଇଁ କି? ଏଇଟା ଦେଖିପାରୁଥିବେ କେମିତି ବୁଲୁଛି। ସେ ପାଖରେ ଆଉ ଗୋଟେ ବାଘ ଅଛି ବୋଧେ, ତା ସାଙ୍ଗ ଅଛି, ତ ସେଥିପାଇଁ ସେ ସେଇ ପାଖରେ ହିଁ ବୁଲୁଛି। ତ ଚାଲନ୍ତୁ, ଆଗକୁ ଯାଇକି ମୁଁ ଦେଖାଉଛି। ଆରେ କଇଁଛ ନାଇଁ।
କ୍ରକୋଡାଇଲ। ଦେଖିପାରୁଥିବ କ୍ରକୋଡାଇଲ। ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଆସ ଆସ। ମୁହଁ ପୁରା ଖୁଞ୍ଚ ଖୁଞ୍ଚ। ଆମର ହେଟା ବାଘ। ତ ଚାଲନ୍ତୁ, ସେ କେଉଁ ପାଖରେ ଅଛି ଟିକେ ଦେଖିବା। ଓହୋ, ତାହେଲେ ସେ ପୁରା ଗୁମ୍ଫାରେ ତାର ଶୋଇଛି। ଦେଖାଉଛି ଜୁମ୍ କରିକି। ଗୋଟେ ହିଁ ଅଛି ନା? ଦେଖିପାରୁଥିବେ ତ ଆରାମରେ ଶୋଇଛି। ତ ତାପରେ ଆମେ ପଳେଇ ଆସିଲୁ ଯେଉଁ ବଣ ବିରାଡ଼ି ଲେଖା ହେଇଛି, ଯେଉଁଟାକି ବାଘ ମାନେ ଏଠି ହେଉଛି ବଣ ବିରାଡ଼ି ନୁହଁ, ପୁରା ବହୁତ ବଡ଼ ବାଘଟେ ଅଛି। ଶୋଇପଡ଼ିଛି ଆରାମରେ ସେ। ଏବେ ତାର ଶୋଇବା ଟାଇମ୍ ହେଇଛି, ଦେଖିପାରୁଥିବେ। ହାଲକା ହାଲକା ବର୍ଷା ବି ହେଉଛି, ଆରାମରେ ସେ ଶୋଇଛି ଏବେ। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ଆଗକୁ ମୁଁ ଦେଖାଉଛି। ତ ଭାଇ, ଗୋଟେ ନୁହଁ, ଏଇଟା ଦୁଇଟା ଅଛନ୍ତି। ତ ଦେଖିପାରୁଥିବେ, ମୁଁ ସେପଟୁ ଗୋଟେ ହିଁ ଦେଖିପାରୁଥିଲି। ଏଇଟା ଗୋଟେ, ସେପଟେ ଗୋଟେ ଶୋଇ, ଏଇଟା ଗୋଟେ।
লাইট লাইট জ্বালা, দেখা যাচ্ছে না দিদি তোমাকে।
ସେଇଟା ଗୋଟେ ରହୁଛି ସେପଟେ, ଏଇଟା ଗୋଟେ, ଦୁଇଟା ରହୁଛନ୍ତି, ଆରାମରେ ଶୋଇ ପଡ଼ୁଛନ୍ତି ପୁରା। ଆଉ ଆମର ଏସୀୟ ସିଂହ, ଏସିଆଟିକ୍ ଲାୟନ, ଲାୟନର ତେବେ ଏଇଠି ଦୃଶ୍ୟ ଆମେ ଦେଖିବା। ଆପଣମାନେ ଯଦି ଠିକ୍ ଏଇ ଟାଇମ୍ରେ ଆସିବେ, ସବୁ ସମସ୍ତଙ୍କୁ ଦେଖିପାରିବେ। ନହେଲେ ଯଦି ଆଗରୁ ଆପଣ ଆସିଥିବେ ଯଦି, ତାହେଲେ ସିଂହ କୁଆଡ଼େ ପଶିଯିବ। ଲାୟନ ହେ ଅଭି। ଗାଡ଼ି ବାଲା ବି ସବୁ ଆସିଗଲେ। ଦୁଇଟା ଲାୟନ ପୁରା ଆରାମରେ ଶୋଇଛନ୍ତି। ଚାଲନ୍ତେନି ସିନା ଭଲ ଲାଗନ୍ତା, ଆଉ ଖାଲି ଶୋଇକି ରହିଛନ୍ତି ଦୁଇଟା ସାରା ଲାୟନ। ଲିଜୁ ଲାୟନ ପୁରା କେତେ ବଡ଼ ଦେଖାଯାଉଛି। ଏବେ ତ ପୁରା ରେଷ୍ଟ ଟାଇମ୍ ବୋଧେ ତାଙ୍କର, ସମସ୍ତେ ଶୋଇଛନ୍ତି ଏବେ। ତ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ବାଘଟେ ଅଛି ଏଇଟା। ଇଏ ଅଙ୍କିତା, ତାର ନାଁ ହେଉଛି ଅଙ୍କିତା। ଏମିତି ଶୋଇଛି ଯେଉଁ ଟାଇପ୍ର ପୋଜ୍ ଦେଇକି, ଦେଖିପାରୁଥିବେ, ବହୁତ ବଡ଼ ବାଘଟା।
ଶୋଇଛି ନା ମାନେ ତାର ଷ୍ଟାଚୁଟା ସେମିତି ରଖିଦେଇଛନ୍ତି ନା?
ଷ୍ଟାଚୁ ନୁହେଁ, ଅରିଜିନାଲଟା ଷ୍ଟାଚୁ। ଗୋଡ଼ ଫୋଡ଼ ହଲଉଛି। ତୁମେ ମୋବାଇଲଟା ସେଠିକି ନେଇକି କରୁଛ। ତ ଆଉ ଗୋଟେ ବି ଅଛି ଭାଇ, ଦେଖିପାରୁଥିବେ ଏଇଟା। ମାନେ ତିନୋଟା ବାଘ, ଏକ ଆଉ ଗୋଟେ ହେଉଛି ଦୁଇ,
ଅଙ୍କିତା, ଶ୍ରୀ, ଆଉ ଗୋଟେ କଣ? ତାଙ୍କ ନାଁ ଅଛି ଅଙ୍କିତା, ଶ୍ରୀ, ଆଉ ଗୋଟେ।
ଆଉ ଗୋଟେ ହେଉଛି ତିନି। ଗୋଟେ ହେଉଛି ଅଙ୍କିତା, ଆଉ ଗୋଟେ କ'ଣ ଜୟଶ୍ରୀ, ଆଉ ଗୋଟେ କ'ଣ କ'ଣ ଅଛି। ଆଉ ଦୁଇଟା ଛୁଆ ବି ଅଛନ୍ତି। ତ ଭାଇ, ଏଇଟା ଗୋଟେ ଖାଲି ପାଖରେ ଥିଲା, ଆଉ ବାକି ସବୁ ସାଇଡ଼ରେ ପୁରା ଶୋଇଛନ୍ତି। ତ ଏମିତି ଗୋଡ଼ ଟେକିକି ସମସ୍ତେ ଶୋଇଛନ୍ତି। ତ ମାଙ୍କଡ଼ ବି ସବୁ ବହୁତ ସାରା ଅଛନ୍ତି। ତାପରେ ଯିବା ଆମେ ଏଲିଫ୍ୟାଣ୍ଟ। ମାଙ୍କଡ଼ ମାନେ କେମିତି ଖେଳୁଛନ୍ତି ଦେଖିପାରୁଥିବେ। ହଁ, ପୁରା ଦେଖିପାରୁଥିବେ। ଏଠି ଖାଇବା ଯଦି ବାହାର କରିଦେବେ, ମାଙ୍କଡ଼ ତମକୁ ରହିବା ପାଇଁ ଦେବେନି। ତ ହାତୀ ପାଖକୁ ଯିବା ଏବେ। ତ ଭିଡ଼ ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଭିଡ଼। ତ ଏଠାରେ ହାତୀ, ଏଲିଫ୍ୟାଣ୍ଟ ସହିତ ମୟୂର ଦେଖିବା ପାଇଁ ପଡ଼ିବ। ଦୁଇଟା ହାତୀ ଅଛନ୍ତି, ବନ୍ଧା ହେଇଛି ନା କ'ଣ? ମୟୂର ଗୁଡ଼ା ବି ସେପଟେ ଚରୁଛନ୍ତି। ଏଇଠି ଗୋଟେ ବାଲିରେ ଗୋଟେ ଅଛି, ବର୍ଷାରେ ସେ ଭିଜେଇଛି, ତା ପର ଗୁଡ଼ା ଶୁଖଉଛି। ତ ଚାଲନ୍ତୁ ଆଗକୁ ଯିବା। ଏଇଠି ବି ଦେଖିପାରୁଥିବେ, ଏଇଠି ପୁରା ଉପରେ ଗୋଟେ ବାଘ ଶୋଇଛି ପୁରା ଆରାମରେ। ଏବେ ତାଙ୍କ ଶୋଇବା ଟାଇମ୍ ହେଇଛି ନା, ପୁରା ଆରାମରେ ଶୋଇଛନ୍ତି। ଆଉ ତ ସାଙ୍ଗମାନେ କୁଆଡ଼େ ଗଲେ, ତାକୁ ଡାକେ। ଦେଖିପାରୁଥିବେ କେତେ ବଡ଼ ବାଘଟେ ପୁରା ଚାଲୁଛି ଏବେ, ଚାଲି ଚାଲି ପଳେଇଲା ସେପଟେ ଯାଇକି। ଆଉ ବୁଲି ବୁଲି ପୁରା ହାଲତ ଢିଲା ହେଇଗଲାଣି। ଆଉ କ'ଣ ଅଛି ଆଗକୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ। ତ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ଆଉ ଆପଣ ଯଦି ଆସିଥିବେ ନିଶ୍ଚୟ ଜଣେଇବେ ଆପଣ କେଉଁ ଏରିଆରୁ ଆସିଛନ୍ତି। ପୁରା ଓଟ ପକ୍ଷୀଟା ଏବେ ଆମ ପାଖରେ ପୁରା ଆସିଛି। ୱାଓ, ମସ୍ତ ପୁରା ଦେଖାଯାଉଛି। ତ ସାଙ୍ଗମାନଙ୍କୁ ଟିକେ ଡାକେ। ସମସ୍ତେ ଯଦି ଆସନ୍ତେ କେତେ ସୁନ୍ଦର ଦେଖାଯାଆନ୍ତେ। ଗୋଟେ ହିଁ ଆସିଛି କେବଳ। ତ ହଉ, ତ ଚାଲନ୍ତୁ ଯିବା ଆଗକୁ। ଏଇ ଆସିଲା ଆସିଲା, ଆଉ ଟିକେ ପାଖକୁ ଆସିଲା। ଏବେ ଆମେ ଦେଖିବା ଜିରାଫ। ତ ଚାଲନ୍ତୁ। ତ ଭାଇ, ପୁରା ଷ୍ଟାଚୁ ଭଳିଆ ଲାଗୁଛି ପୁରା। ତ ପୁରା ଅରିଜିନାଲଟା। ଦେଖିପାରୁଥିବେ। ଓଇ, ଇଧର ଆ। ଆସିଲା ଆସିଲା, କେତେ ବଡ଼ ଦେଖାଯାଉଛି ଦେଖିପାରୁଥିବେ। କେତେଟା ଅଛନ୍ତି ଲିଜୁ? ତା ଘରକୁ ଏବେ ପଳେଇ ଆସିଲା ସେ। ତ ସାଙ୍ଗମାନଙ୍କୁ ଟିକେ ଡାକେ, ଏକା ସହିତ ଘରେ ରହିବ। ପୁରା ବହୁତ ବଡ଼ଟେ। ସେପଟେ ବି ଗୋଟେ ଅଛି। ବାପରେ! ତା ଭିତରକୁ ପଳେଇଲା। କେମିତି ଲାଗିଲା ଲିଜୁ? ଖୁବ୍ ଭଲ ଲାଗିଛି। ସବୁ ପକ୍ଷୀ ପକ୍ଷୀ, ଖାଲି ବାଘ କିନ୍ତୁ ଏଠି ବହୁତ ଅଛନ୍ତି, ବାଘ ବହୁତ, କିନ୍ତୁ ଖାଲି ଭାଲୁଟା ଖାଲି ଦେଖିପାରିଲିନି। ତ ଦେଖିବା ଆଗକୁ ଯାଇକି, ସେପଟେ ଅଛି ସରୀସୃପ ଉଦ୍ୟାନ। ତ ଚାଲନ୍ତୁ ଡାଇନୋସର ଭିତରେ ଆମେ ପ୍ରବେଶ କରିବା। ଫଟୋ। ତ ଭାଇ, କେତେ ଭିଡ଼ ଦେଖିପାରୁଥିବେ। ये क्या है ये? क्या है? କିଛି ନାହିଁ ସେଠି, ଚାଲ। ଏ ଭାଇ, ଦେଖିପାରୁଥିବେ, ଇଏ ହେଉଛି ଆମର ଅଜଗର ସାପ, ପୁରା ଗୁଡ଼େଇ ହେଇକି ସାଇଡ଼ରେ ଅଛି। ଦେଖିପାରୁଥିବେ, ଇଏ ହେଉଛି ପୁରା ବ୍ଲାକ୍ କୋବ୍ରା, କିଙ୍ଗ କୋବ୍ରା। ଫାଇନାଲି ଏତିକି ଭିଡ଼ ଯେ ଦେଖିବା ପାଇଁ ବି ମିଳୁନି ଭଲସେ। ଏଇଟା ଗୋଟେ ଲିଜୁ, ଇଏ ବି ହେଉଛି, ଇଏ ବି ଗୋଟେ ଅଜଗର ସାପ। ରଣା ସାପ ପୁରା ଦେଖିପାରୁଥିବେ, ରଣା ସାପଟା ପୁରା ଭିତରେ ଯାଇକି ଶୋଇଛି ସିଏ ଆରାମରେ। ଚାଲନ୍ତୁ। ଏଇଟା କିସ ସାପଟା ଲିଜୁ? କିଙ୍ଗ କୋବ୍ରା ଏଇଟା ପୁରା ଲେଖା ହେଇଛି।
ଆଟା ଏପଟେ ଆସ। ଭାଇ, ଦେଖିପାରୁଥିବେ କିଙ୍ଗ କୋବ୍ରା। ଇଏଟା ବି ବହୁତ ମୋଟା ସାପଟା। ତ ଭିଡ଼ିଓରେ ବେଶୀ ଜଣାପଡ଼ୁଛି କି ନାହିଁ ବି କହିପାରିବିନି, ବହୁତ ମୋଟା ସାପଟା। ତ ଇଏ ହେଉଛି ଆମର ଆମେରିକାନ ଏଣ୍ଡୁଅ। ଭାଇ, ଠିକ ଅଛି। ଏଇଠି ପୁରା ପାଖରେ ଗୋଟେ ଦେଖିପାରୁଥିବେ। ପୁରା କାଚ ପାଖରେ ପୁରା ଲାଗିକି ଅଛି। କଇଁଚ ଗୁଡ଼ା ଦେଖିପାରୁଥିବେ, ପୁରା କଲରଫୁଲ୍ କଇଁଚ। ତ ଏଇଠି ଦିଟା ଭାଇ ଦେଖିପାରୁଥିବେ, ଦିଟା କୁମ୍ଭୀର ଅଛନ୍ତି। ପୁରା ଆରାମରେ ଶୋଇଛନ୍ତି ପୁରା। ଆଉ ତ ଏଇଟା ଦେଖିପାରୁଥିବେ ପୁରା ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା।
ସେଗୁଡ଼ା ତା ଛୁଆ ଗୁଡ଼ା।
ଇଏ ହେଉଛି ତା ଛୁଆ ଗୁଡ଼ା, ଦେଖିପାରୁଥିବେ ପୁରା ପାଖରେ ଦେଖିପାରୁଥିବେ, ଆରାମରେ ଶୋଇଛନ୍ତି ପୁରା। ଆଉ ଏପଟେ ସବୁ ଆମର କଇଁଚ ପାଣିରେ ସବୁ ପହଁରୁଛନ୍ତି। ଲିଜୁ ଆମର ଚାଲିଲେ ଆଗେ ଆଗେ। ତାପରେ ଏଠି ଏବେ ପଳେଇ ଆସିଲୁ ଏବେ କଇଁଚ ପାଖକୁ। ଦେଖିବା କଇଁଚ ଗୁଡ଼ା କେତେ ସୁନ୍ଦର, କଇଁଚ ଗୁଡ଼ା କେତେ ସୁନ୍ଦର ପହଁରୁଛନ୍ତି ପାଣି ଉପରେ। ହ୍ୱାଇଟ୍ ଅଛନ୍ତି, ହ୍ୱାଇଟ୍ ଗୋଟେ ଅଛି ସେପଟେ। ଏଗୁଡ଼ା ବି ଏଇଠି ପୁରା ପାଖରେ ଦେଖିପାରୁଥିବେ। ଏଇଠି ବି ଦେଖିପାରୁଥିବେ ପୁରା। ଏଇଟା ଗୋଟେ, ସେପଟ ଗୋଟେ ଅଛି, ଏପଟ ଗୋଟେ ଶୋଇଛି। ପୁରା ଅଲଗା ପ୍ରକାର କୁମ୍ଭୀର ଗୁଡ଼ା। ଅରିଜିନାଲ ଦେଖିଲେ କେମିତି ଲାଗୁଛି ପୁରା ପାଖରୁ। ଆସନ୍ତୁ କେବେ ଟିକେ ଦେଖିକି ଯିବେ ନିଶ୍ଚୟ। ଆଉ କେଉଁ କେଉଁମାନେ
କ୍ୟାମେରା ଏତେ ବଡ଼।
ଆସିଛନ୍ତି ଟିକେ କମେଣ୍ଟ ବକ୍ସ ନିଶ୍ଚୟ ଜଣେଇବେ। ଆଗରୁ ଆସିଥିଲେ କେମିତି କଇଁଚ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କଇଁଚ।
ତ ଦେଖିପାରୁଥିବେ ଜଳହସ୍ତି। ଆଡ଼େ ଉପରକୁ ବାହାରି ନେଇଥିଲା। ଏତେ ବଡ଼ ଟାୱାର ଦେଖ, ତା ମୁହଁଟା ନି କେତେ ବଡ଼।
ହୁଁ, ବଡ଼।
ଆମେ ଏବେ ଟୟ ଟ୍ରେନରେ ବସିଯାଇଛୁ। ଟୟ ଟ୍ରେନ୍ ନା କିସ ସେଟା? ଏବେ ଆମେ ପୁରା ଉପରେ ଉଡ଼ିବୁ। ବସ୍ତା କିଛି ଆଖି ମୁଚ କି ଭାଇ ଲିଜୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ପୁରା ଉପର ଭ୍ୟୁଟା ଦେଖିପାରିବେ। Wow, what a nice view.
Video on କରୁନି ଖାଲି। ସୁନ୍ଦର ଲାଗୁଛି ଭିଉଟା ଦେଖନ୍ତୁ। ଏଠି ବୋଟ୍ ବି ଚଲାନ୍ତି, କିନ୍ତୁ ରଖିଦେଇଛନ୍ତି ବର୍ଷା ପାଇଁ। କେତେ ସୁନ୍ଦର ଲାଗୁଛି ଭିଉଟା।
ଡରୁଣି।
ଖାଲି ଦିନଟା ଦେଖ।
ଫାଇନାଲି ଦେଖିପାରୁଥିବେ, ପଛରେ ଆହୁରି ଦି ଜଣ ବସିଛନ୍ତି। ତ ଆମ ଆଗରେ ଦି ଜଣ ଅଛନ୍ତି ଆଉ ପଛଟା ଆମର ହେଉଛି ଖାଲି ଅଛି ପୁରା। ଏଇ ଯୋଉ ପୁରା ପାଣି ମଝିରେ।
ପହଁରା ଶିଖିଛ?
ଡରୁଥିଲ? ତ ଦେଖିପାରୁଥିବେ, ଏଠି ବି ଜଣେ ଆସୁଛନ୍ତି ସେପଟୁ। ଏ
ଏପଟେ ଦେଖ, ଭିଉଟା କେମିତି ଲାଗୁଛି।
ତ ଉପର ଭିଉଟା ତାପରେ ଦେଖିପାରୁଥିବେ।
ମସ୍ତ ଲାଗୁଛି।
ନନ୍ଦନକାନନ ଗଛରେ ସେ ଚଢ଼େଇ ଗୁଡ଼ା ଦେଖୁଛନ୍ତି କେତେ ଏମିତି ବସିଛନ୍ତି। ପଛଆଡ଼େ ଦେଖ, ଏଇ ଗଛରେ ଚଢ଼େଇ ଗୁଡ଼ା। ଡରୁଛ? ଡରୁଥିଲ କି?
ନାଇଁ, ଆଉ ଏମିତି ହଉଛି।
ତ ଭାଇ, ଦେଖିପାରୁଥିବେ କେତେ ଗୁଡ଼ାଏ ହରିଣ, ପୁରା ଗଣିଲେ ବି ସରିବନି ପୁରା। ୱାଓ, ମସ୍ତ ଲାଗୁଛି। ଖାଇବା ପାଇଁ ଦିଆହେଇଛି ତାଙ୍କୁ। ତ ସେପଟେ ବି ଅଧା ଅଛନ୍ତି ଘରେ।
ଖାଉଛନ୍ତି ପତ୍ରରୁ।
ଏଇଠି ଗୋଟେ ତଳେ ଅଛି।
ପକ୍ଷୀ ଗୁଡ଼ା ସେ ନିଜେ ହିଁ କାମୁଡ଼ି କାମୁଡ଼ି ପକେଇ ଦଉଛି।
ହେଇ ହେଇ ହେଇ, ପୁରା ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ। ଏଇ ତ ଦୌଡ଼ିଛନ୍ତି, ଦୌଡ଼ି। 1, 2, 3, 4, 5, 6, 7, 8, 9ଟା ଅଛନ୍ତି। ଏଇଟା ଗୋଟେ ପୁରା ପାଖରେ ଏଇଟା ଅଛି।
କେମିତି ଉଠୁଛି ଦେଖ ଦେଖ, କର କର।
କେମିତି ଉଠିବ ଏବେ ଦେଖିବେ। ଏଠି ଦେଖିପାରୁଥିବେ, ଏଠି ହେଉଛି ଶୁଆମାନଙ୍କ ଘର ସବୁ। ଆଉ ଗୋଟେ ଶୁଆ କୁଆଡ଼େ ଗଲେ? ଆଉ ବାକି ସବୁ ସେ ଉପରେ ଅଛନ୍ତି, ଦେଖାଯାଉନାହାନ୍ତି ବେଶୀ। ଏଇଟା ହିଁ ଗୋଟେ ଦେଖାଯାଉଛି। ଇଏ ହେଉଛି ଗୋଟେ ରୂପେଲି କୁଟକୁଟ। ଏଇଟା ଗୋଟେ ଅଲଗା ଟାଇପ୍ର କୁକୁଡ଼ା। ଏଇଟା ଗୋଟେ ହ୍ୱାଇଟ୍ ଟାଇପ୍ର। ଆଗକୁ ଯିବା। ପୁରା ଦେଖାଯାଉଛନ୍ତି, ବହୁତ ଗୁଡ଼ାଏ ଅଛନ୍ତି, ପୁରା ହଳଦିଆ ହଳଦିଆ ମିଟୁ ଗୁଡ଼ାକ, ମାନେ ଶୁଆ ଟାଇପ୍ର। ବହୁତ ସୁନ୍ଦର ଦେଖାଯାଉଛନ୍ତି ଚଢ଼େଇ ଗୁଡ଼ା। ପୁରା ଭିଡ଼, ସନ୍ଧ୍ୟା ଟାଇମ୍ରେ ତ ଆହୁରି ଭିଡ଼ ହେଉଥିବେ। ଆଉ ଏଇଟା ଆମର 10ଟାରୁ ଖୋଲା ହେଇକି, 10:30ରୁ ଖୋଲା ହେଇକି 5ଟା ପର୍ଯ୍ୟନ୍ତ ନେଇକି ଲିଜୁ। 10:30ରୁ ଫ୍ରି ଟିକେଟ୍, ମାନେ ଗାଡ଼ିରେ ବୁଲିବା ପାଇଁ ନାକି ସବୁ ଗାଡ଼ି। କେତେ ଗୁଡ଼ାଏ ମାଙ୍କଡ଼ ପୁରା ଦେଖନ୍ତୁ, ଲାଇନ୍ ଦେଖି ବସେଇଛନ୍ତି। ବୁଲାବୁଲି ଏତିକି କରିବା। ହେଲେ ବି ତ କଭର୍ ହେଲାଣି, ବହୁତ ଆହୁରି ବାକି ରହିଗଲା। ଆଉ କେବେ ଆସିଲା ଆଉ ଥରେ ବୁଲିଦେବା। ତ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଆପଣମାନେ ଯଦି ଆସିଥିବେ, ଜଳ ଆସୁଥିବେ, ପାଣିରେ ଭିତରକୁ ମାରିଲା। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ବାଇ ବାଇ,